ଆରେ ସୁହାନି, ଆସ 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 ଆସ। ସୁହାନି ଆସିଗଲେଣି, ମଙ୍ଗଳା କାମ ଆରମ୍ଭ କର। ଚାଲ ଚାଲ, ବସ ବସ ଏଇଠି। ଆରେ ବସ ଏଇଠି।
ଆରେ ନୀତା, ତାକୁ ଟିକେ ମଙ୍ଗନ ଲୁଗା ପିନ୍ଧିବାକୁ ଦେ।
ନାଇଁ ନାଇଁ, ଡେରି ହେଇଯିବ। ଏମିତିରେ ଦେଖିଲେ କ'ଣ ଅଛି? ବିଧି ସବୁ ଶୀଘ୍ର ସାରିବାକୁ ହବ।
ଏ ନିଅ ଚିନ୍ମୟୀ, ଏ ମଙ୍ଗନ ହଳଦୀ ନେଇକି ମଧୁ ମ୍ୟାଡ଼ାମକୁ ଦେଇଦେବ।
ବାବୁନାର ହଳଦୀ ଏବେ ତମ ଦେହରେ ଲାଗିଗଲା ସୁହାନି।
ମଧୁ, ଆର୍ଯ୍ୟନଙ୍କ ଦେହରେ ଲାଗିଥିବା ହଳଦୀଟା ଦିଅ, ସୋନା ଦେହରେ ଲଗେଇଦେବା। ତାହେଲେ ଯାଇକି ସିନା ଆର୍ଯ୍ୟନ ଦେହର ରଙ୍ଗ ମୋ ସୋନା ଦେହରେ ଲାଗିବ ନା କ'ଣ?
ଭିଜା ଭିଜା ଏଇ ସକାଳରେ ତୁ ପ୍ରେମ ବୁଣି ଦେଲୁ, ଫିକା ଫିକା ଏଇ ଜୀବନରେ ମୋ ରଙ୍ଗ ଭରି ଦେଲୁ।
ଗୋଟେ ସୁନା ଚଢ଼େଇ ଦେଲା ଡେଣା ବାଡ଼େଇ, ଭରିଗଲା ଖୁସିର ତୋରଣ।
ନିଅ।
ତୋର ମୋର ଗୋଟିଏ ଜୀବନ, ତୋର ମୋର ଗୋଟିଏ ଜୀବନ।
ଫାଇନାଲି ମୋ ବେଷ୍ଟ ଫ୍ରେଣ୍ଡ ମୋ ଭାଉଜ ହେବାକୁ ଯାଉଛି। ଏଇ ଦିନକୁ ତ ମୁଁ କେବେଠୁ ୱେଟ୍ କରିଥିଲି।
ଇଏ ଆଗ ମୋ ବୋହୂ, ତାପରେ ଯାଇକି ତୋ ଭାଉଜ, ବୁଝିଲୁ?
ଏ ବବଲିକୁ ମୁଁ ଯୋଉ ଯାଏ ଥୋପ କରି ରଖିଥିବି, ସେ ଯାଏ ସୁହାନୀକୁ ମୋଠୁ କେହି ବି ଛଡ଼େଇ ନେଇପାରିବେନି।
ଆଜି ତ ଶେଷ ଦିନ, ଏ ଘରେ ମତେ ଆଉ ସୁହାନୀର ଜଞ୍ଜାଳ ସହିବାକୁ ପଡ଼ିବନି। ଆଜି ରାତିରେ ଏ ବାହା ହେଇ ଚାଲିଯିବ ସବୁଦିନ ପାଇଁ, ଭଲ ହବ।
ସମୁଦୁଣୀ, କାହିଁକି ରାଗୁଛ କହିଲ? ଯାଅ, ଝିଅ ଦେହରେ ଟିକେ ହଳଦୀ ଲଗେଇ ଦିଅ।
ଛି, ଏମିତି ପୁଅ ସାଙ୍ଗରେ ମୋ ଝିଅକୁ ବାହା ଦେବା ଆଗରୁ ତା ତଣ୍ଟି ଚିପିକି କୂଅରେ ମାରିକି ଫୋପାଡ଼ି ଦେଲେ ଭଲ ହେଇଥାନ୍ତା। ମାରେ, ତୁ ଏ ବାହାଘର ପାଇଁ ମନା କରିଦେ ରେ ମା। ତୋ ନିଷ୍ପତ୍ତି ବଦଳେଇ ଦେ ମା, ସେଥିରେ କିଛି ପାହାଡ଼ ଓଲଟି ପଡ଼ିବନି। ଏ ଦୁର୍ନାମ ପାଇଁ ତୁ ଆଦୌ ଚିନ୍ତା କରନା, ତୋ ଉପରେ ମୋର ପୁରା ଭରସା ଅଛି। ସତକୁ କେହି ଲୁଚେଇ ରଖିପାରିବେନି। ଦେଖିବୁ, ଦିନେ ନା ଦିନେ ଏ ସତ ସମସ୍ତଙ୍କ ସାମ୍ନାକୁ ଆସିବ।
ଜେଜେମା କ'ଣ କହୁଛନ୍ତି ପିଇସି? ତମେ କାହିଁକି ବାହା ହଉଛ? ତମେ ତ ପାଠ ପଢ଼ିକି ଡକ୍ଟର ହବ ନା?
ସୁହାନୀ, ଚିନ୍ତା କର, ତମ ସ୍ୱପ୍ନର କ'ଣ ହବ। ସୁହାନୀ, ଏ ଦୁନିଆ ତମ ବିଷୟରେ ଯାହା ଭାବୁଛି ତାକୁ ତମେ ବଦଳେଇ ପାରିବନି, ହେଲେ ତମେ ନିଜ ବିଷୟରେ କ'ଣ ଭାବୁଛ ସେଇଟା ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ। ସୁହାନୀ, ନିଜ ନଜରରେ ନିଜକୁ ଏତେ ଛୋଟ କରିଦିଅ ନା। ନିଜ ପାଇଁ ନିଜେ ଛିଡ଼ା ହୁଅ, ମିଛ ବିରୋଧରେ ପ୍ରତିବାଦ କର।
ତୋର ନୂଆ ଜୀବନ ପାଇଁ ତୋତେ ଅନେକ ଅନେକ ଶୁଭେଚ୍ଛା। ସବୁବେଳେ ଖୁସିରେ ଥା।
Thank you, Mr. Patnaik.
Aryan, ଆଜିର ଦିନରେ ବି?
ହଁ, ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ବେଟା। ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ତୋ ଜୀବନଟା ସୁଖମୟ ହଉ।
Thank you so much, ବଡ଼ ବାପା।
ମୁଁ ବଡ଼ ବାପା ଆଉ ତୁ ମିଷ୍ଟର ପଟ୍ଟନାୟକ। ଏଇଥିରୁ ଜଣାପଡ଼ୁଛି ତମ ଦୁହିଁଙ୍କ ଭିତରେ କେତେ ଦୂରତା ରହିଛି।
ହଉ, ପୁଅମାନଙ୍କର ହଳଦୀ ଲଗା ଯଦି ସରିଗଲା, ତାହେଲେ ଲେଡିଜ୍ ମାନେ ବି ଲାଇନ୍ ଲଗେଇଛନ୍ତି। ଚାଲ। ଗଡ୍ ବ୍ଲେସ୍ you ବେଟା। ଭଗବାନ ତତେ ଦୁନିଆର ସବୁ ଖୁସି ଦିଅନ୍ତୁ ଆଉ ମୋ ପୁଅର ଖୁସିକୁ କାହାର ବି ନଜର ନ ଲାଗୁ।
ପ୍ଲିଜ୍ ମମ୍, ଆଜି ଭଳି ଦିନରେ ତମେ ଏମିତି ଇମୋସନାଲ ହୁଅନି। Please mom.
Madhu ma'am, Aryan sir, ମୁଁ ଆପଣ ଦୁହିଁଙ୍କ ପାଇଁ ଟିସ୍ୟୁ ଆଣିଛି। ଏଥିରେ ଲୁହ ପୋଛିବାକୁ କାମ ଦେବ।
ଆରେ ବୋକି, ଇଏ ତ ଖୁସିର ଲୁହ। ତୁ ଆଉ ସେ ଯାତ୍ରା ଗୁଡ଼ାକ କରିକି କଥାକୁ ବଢ଼ାନି, ବୁଝିଲୁ?
Thank you so much, Rangabati.
Welcome.
Mom.
ଆଚ୍ଛା ରଙ୍ଗବତୀ, ତୁ କ'ଣ ହଳଦୀ ଲଗେଇବୁନି କି ଆର୍ୟନକୁ?
ସାନମା, ଇଏ ତ ଘରର ଚାକରାଣୀ, ଇଏ କାହିଁକି ହଳଦୀ ଲଗେଇବ?
ରାତିଦିନ ସେ ଆମ ସାଙ୍ଗରେ ଏଠି ରହୁଛି, ଆମ ପାଇଁ କାମ କରୁଛି। ଏମିତି ଦେଖିବାକୁ ଗଲେ ରଙ୍ଗବତୀ ଆମ ଫ୍ୟାମିଲିର ମେମ୍ବର ଭଳିଆ। ସେଇଥିପାଇଁ ସେ ଆମ ରୀତିନୀତିରେ ଭାଗ ନେବାର ତାର ସମ୍ପୂର୍ଣ୍ଣ ଅଧିକାର ଅଛି। ରଙ୍ଗବତୀ, ଆଉ ଡେରି କାହିଁ କରୁଛୁ? ଲଗା।
ସୀମା, ସେ ଲଗାନ୍ତୁ ନା। ଆମ ଘରେ ଯେତେବେଳେ ସେ କାମ କରୁଛନ୍ତି, ସେ ଏସବୁ ବିଧି କରିପାରିବେ। ଠିକ୍ ଅଛି। ସୀମା, ଟିକେ ଶୁଣିଲ। ସୁହାନୀ କୋଉଠି ଦେଖାଯାଉନାହାନ୍ତି? ସେ ତ ଆମ ଏଇ ଫଙ୍କସନରେ ସବୁ ଆରେଞ୍ଜ କରିଥିଲେ। ହଳଦୀ ସରିବାକୁ ବସିଲାଣି, ହେଲେ ସେ କେମିତି ନାହାନ୍ତି?
ଏ କଥା କ'ଣ କି ସୋନା, ସୁହାନୀର ଗୋଟେ ଇମ୍ପୋର୍ଟାଣ୍ଟ କାମ ପଡ଼ିଗଲା, ସେଥିପାଇଁ ସେ ଆସିପାରିଲାନି ଆଉ ତା ଇଭେଣ୍ଟ ଆସିଷ୍ଟାଣ୍ଟକୁ ପଠେଇ ଦେଇଛି।
ଅଜବ କଥା, ସେ କେମିତି, ମାନେ ସେ ତ ପର୍ସନାଲି ଏଠି ରହିବା କଥା ନା।
ଉଡ଼େଇ ଦେଲି ଫ୍ଲାଇଂ କିସ୍ କ୍ୟାଚ୍ କରିନେ। ଉଡ଼େଇ ଦେଲି ଫ୍ଲାଇଂ କିସ୍ କ୍ୟାଚ୍ କରିନେ, ବାଡ଼େଇ ଦେଲି ଗୋଟା ନଡ଼ିଆ ହୁଳହୁଳି ତୁ ଦେ।
ଏ ତ ପ୍ରେମ ପାଗର ଖେଳ ଆ କରିବା ଅନୁକୂଳ, ଧୂପ ଦେ ଦୀପ ଦେ ଝୁଣା ଦେ ପଣା ଦେ ଭୋଗ ଲଗେଇ ଦେ।
ଝୁମକା ଟିକେ ତୁ ତ ହଲେଇ ଦେ, ଲୁଙ୍ଗି ପାଡ଼ି ରୁମାଲ କରିଦେ।
ଆରେ ଝୁମକା ଟିକେ ତୁ ତ ହଲେଇ ଦେ, ଚୁନରି ଫାଡ଼ି ସଳିତା କରି ଦେ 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 ଦେ।
ୟେସ୍ ମ୍ୟାମ୍, କିଛି ଦରକାର ଥିଲା କି?
ସୁହାନୀ କୋଉଠି? ସେ ଆସିଲେନି କାହିଁକି?
ଏ ତ ପ୍ରେମ ସ୍କୁଲ ପାଠ ଦେ, ବାଡ଼େଇ ଦେ ଘଣ୍ଟା, କବାଟ ଦେ, ଝରକା ଦେ, ଗ୍ରିଲ ଦେ, ଗେଟ୍ ଦେ, ମଶାରୀ ଟାଣି ଦେ।
ଆରେ ଝୁମକା ଟିକେ ତୁ ତ ହଲେଇ ଦେ, ଢୋଲକି ଭାଙ୍ଗି ଧଡ଼କି କରି ଦେ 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 ଦେ।
ତାଙ୍କର ଗୋଟେ ପର୍ସନାଲ ପ୍ରୋବ୍ଲେମ୍, ମାନେ
ମୁଁ ଜାଣିଛି ସୁହାନୀ କେବେ ବି ତାଙ୍କ କାମରେ ଏମିତି ଅବହେଳା କରିବେନି। କୁହ, ସୁହାନୀଙ୍କର କ'ଣ ହେଇଛି?
ମ୍ୟାମ୍, ସୁହାନୀଙ୍କର ବାହାଘର ଠିକ୍ ହେଇଯାଇଛି।
କଥା।
ଆରେ ବା, ଏଇଟା ତ ବହୁତ ଖୁସିର ଖବର।
ଆର୍ୟନ, ଏଇଟା ଖୁସି ଖବର?
ସୋନା, ତମେ ଯାଅ। ସୋନା, ଆମ ଦୁଇ ଜଣଙ୍କର ବାହାଘର ହେଉଛି ନା, ସେମିତି ସୁହାନୀଙ୍କର ବି ବାହାଘର ହେବ, ସମସ୍ତଙ୍କର ହୁଏ, ଏଥିରେ ବଡ଼ କଥା କ'ଣ ଅଛି?
ହେଲେ ସେ ଏଠିକି ଆସିନାହାନ୍ତି ଆଉ ହଠାତ୍ ତାଙ୍କ ବାହାଘର ହଉଛି, କଥାଟା ମୋର କିଛି ହଜମ ହଉନି।
ସୋନା ଯଦି ଜାଣିବେ ସୁହାନୀ ହିସାବ ଏପଟ ସେପଟ କରିଛନ୍ତି ବୋଲି, ତାହେଲେ ତାଙ୍କୁ ବହୁତ ଖରାପ ଲାଗିବ। ତେଣୁ ସିଏ ସେସବୁ ନ ଜାଣିବା ଭଲ।
ଆର୍ୟନ, ତମକୁ ଅଜବ ଲାଗୁନି? ସୁହାନୀଙ୍କ ସ୍ୱପ୍ନ, ତାଙ୍କ ଜୀବନର ଲକ୍ଷ୍ୟ, ସେସବୁକୁ ଛାଡ଼ି ସେ ହଠାତ୍ ବାହା ହେଇଯିବା।
ୱେଲ୍, ତମ ଭିତରେ ଥିବା ସୋସିଆଲ ଆକ୍ଟିଭିଟିସ୍ ପୁଣି ଥରେ ବାହାରକୁ ବାହାରୁଛି। ପ୍ଲିଜ୍ ସୋନା, ତମେ କେବଳ ତମ ଲାଇଫ୍ କଥା ଚିନ୍ତା କର, ନିଜ କଥା ଚିନ୍ତା କର, ଆମ ବାହାଘର କଥା ଚିନ୍ତା କର, ଆଉ ମୋ ଉପରେ ଅଧିକ ଧ୍ୟାନ ଦିଅ। ତା ନହେଲେ ମୋ ମନ ଯଦି ଆଉ କେଉଁ ଝିଅଟି ଲାଗିଯାଏ ନା, ତାହେଲେ ତମକୁ ସମ୍ଭାଳିବା ଅସମ୍ଭବ ହେବ।
ଆଚ୍ଛା, ଯଦି ଆଉ କୋଉ ଝିଅ ତମକୁ ଚାହିଁବ କି ତମେ ଆଉ କୋଉ ଝିଅକୁ ଚାହୁଁଛ, ତମ ଦୁହିଁଙ୍କ ମୁଁ ଭାଙ୍ଗିଦେବି।